ଦୀର୍ଘ 7 ଦିନ ଧରି ମାଲକାନଗିରି ଜିଲ୍ଲା ପୋଲେରୁ ଅଞ୍ଚଳରେ ଚାଲିଥିଲା ଫିଲ୍ମ ପୁଷ୍ପା 2ର ସୁଟିଂ। ତେବେ ସାଧାରଣ ଲୋକଙ୍କୁ ସୁଟିଂ ଦେଖିବାକୁ ନିଷେଧ ରହିଥିଲା। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ସୁଟିଂର ଟିକିଏ ଝଲକ ଦେଖିବାକୁ ସୁଯୋଗ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସେହି ସ୍ଥାନରେ ଜମୁଛି ଲୋକଙ୍କ ଭିଡ଼। କୃତ୍ରିମ ରକ୍ତଚନ୍ଦନ ସହ ପଥର, ବିଭିନ୍ନ ସାମଗ୍ରୀ ଏବେ ମଧ୍ୟ ସେଠାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏବେ ପୋଲେରୁ ନଦୀକୂଳ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଏବେ ସେହି ରକ୍ତଚନ୍ଦନ ଓ ପଥର ଧରି ସେଲ୍ଫି ନେଉଛନ୍ତି ତ ଆଉ କେହି କେହି ପୁଷ୍ପା ଡାଇଲଗ କହି ସୁଟ୍ କରୁଛନ୍ତି ଭିଡିଓ।
ଆସିକି ଦେଖିଲି ପୁଷ୍ପା 2 ସୁଟିଂ। ସେ ସୁଟିଂ ଟାଇମ୍ରେ ତ ଆମମାନଙ୍କୁ ପଶିବାକୁ ଦେଇନି। 6-7 ଦିନ ସୁଟିଂ ହେଇଛି। ପରେ ସୁଟିଂ ସରିଲା ପରେ ଆସିକି ଦେଖିଲି ଯେ ସେ ସୁଟିଂର ସାମଗ୍ରୀ ସବୁ ଚନ୍ଦନ କାଠ, ପଥର ଏସବୁ ପଡ଼ିଛି। ସେସବୁ ଦେଖିଲି, ଦେଖିକି ପୁରା ଭଲ ଲାଗିଛି। ମାତ୍ର ଆମର ଫେଭରେଟ୍ ହିରୋ ହେଉଛି ଆଲ୍ଲୁ ଅର୍ଜୁନ। ଆଲ୍ଲୁ ଅର୍ଜୁନକୁ ଯଦି ଟିକେ ଦେଖିଥାନ୍ତି, ଆଲ୍ଲୁ ଅର୍ଜୁନ ହିରୋଇନକୁ ଯଦି ଦେଖିଥାନ୍ତି, ଆଉ ଟିକେ ଖୁସି ଲାଗିଥାନ୍ତା।
ଆଜ୍ଞା, ମୁଁ ଆସିଥିଲି ଏଠି ଆମର ପୋଲୁର ଜାଗାରେ ପୁଷ୍ପା 2ର ସୁଟିଂ ଚାଲୁଛି ବୋଲିକି ଆମେ ଶୁଣିଥିଲୁ। ଶୁଣିକି 7-8 ଦିନ ସୁଟିଂଟା ହେଇଗଲା। ଏବେ ଆମେ ଆସି ଏଠି ପହଞ୍ଚିଲୁ ସୁଟିଂ ପ୍ଲେସ୍ରେ। ସେଇଠି ଆସିକି ଦେଖିଲି ଯେ ଚନ୍ଦନ କାଠ, ପଥର ଏସବୁ ପଡ଼ିଛି। କିନ୍ତୁ ସେ ଆମର ସେତେବେଳେ ପଶିବାକୁ ଦେଇନଥିଲେ। ଏବେ ସୁଟିଂ ସରିଲା ପରେ ଆମେ ଆସିକି ଦେଖିଲୁ ଏଠି ଚନ୍ଦନ କାଠ, ପଥର ସବୁ ପଡ଼ିଛି। ସୁଟିଂଟା ଏଠି ହେଲେ କି ଯାହାକି ଯେ ଆମର ପୋଲିସ ଆଉ ଚନ୍ଦନ କାଠ ଚୋରି କରିବା ପୁରା ଫାଇଟିଂ ସବୁ ଏଠି ସୁଟିଂ ହେଲେ।
ତେବେ ଦର୍ଶକମାନେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଦେଖି ନପାରି ନିରାଶ ହୋଇଛନ୍ତି। ଏଥିମଧ୍ୟରେ ପୁଣି ଥରେ ପୁଷ୍ପା 2ର ସୁଟିଂ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ହେବ ବୋଲି ଶୁଣିବାକୁ ମିଳୁଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।